ଦେଖନ୍ତୁ, ମୁଁ କେମିତି ମୁଣ୍ଡ କୁଣ୍ଡେଇଛି, ଟିପି ପାରିଛି, ଇୟରିଂ ଲଗେଇଛି, ଲିପଷ୍ଟିକ୍ ଆଉ ଟିକିଲି କେମିତି ଲାଗୁଛି। ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା। ଜଣେ କ'ଣ କହିବି, ଜଣେ ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ଆଉ 2 ଦିନ ହେଲା କମେଣ୍ଟ କଲେନି ଯେ ମୋ ବୟଫ୍ରେଣ୍ଡ ନାଁ ନେବ। ସେ ଭଉଣୀ ନାଁ ହେଉଛି ଆଶିଷ କୁମାର ଆଉ ତାଙ୍କ ବୟଫ୍ରେଣ୍ଡ ନାଁ ହେଉଛି ଆଶିଷ। ପ୍ଲିଜ୍ ଭଉଣୀ, ମୁଁ ଆଜି କମେଣ୍ଟ କ'ଣ ଭିଡ଼ିଓରେ ଆପଣଙ୍କ ବୟଫ୍ରେଣ୍ଡ ନାଁ କହିଦେଲି, ଆପଣ ବହୁତ ଖୁସି ତ? Thank you. Hi, hello, ନମସ୍କାର। ମୁଁ ସନ୍ଧ୍ୟା, ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 5:30 ପ୍ଲସ୍। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଖାସ୍ କରି ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ନିଶ୍ଚିନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ କେଉଁ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବି, ଚାଲନ୍ତୁ କ'ଣ କଥା ହେବା। ଆଜି କିଛି ଭିଡ଼ିଓ ସେୟାର ନାହିଁ, ଆଜି ଖାଲି କଥା ହେବା। କ'ଣ କଥା ହେବା, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଆମର କ'ଣ, କାଲି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆଜି ଆମର ମିଠି ଭାତ। ଆଜି ଆମର ମିଠି ଭାତ। ଆଜି କାଲି ତ ଆମର ଗୋଟେ ଦିନ। କାଲି ଆମେ ସକାଳୁ ଜମା ବି ଯାହା ରୁଟି ଖାଇଥିଲୁ, ଆଉ କିଛି ବି ଖାଇନଥିଲୁ, କାରଣ କାଲି ଆମର ମିଠି ହେଇନଥିଲା। ଆଜି ହେଲା ମିଠି। ଆଉ ଭାଉଜ, ପୁତୁରା, ଝିଆରୀ, ବାପା ଆଉ ସମସ୍ତେ ଆମେ କାଲି ଚୁଡ଼ା ଖାଇଲୁ, କଦଳୀ ଚୁଡ଼ା, ଚିନି, ଅମୁଲ ଚକଟିକି। ଆଉ ରାତିରେ ବି ଚୁଡ଼ା ଖାଇଲୁ, ଦିନବେଳେ ବି ଚୁଡ଼ା ଖାଇଲୁ। ଆଜି ସକାଳେ ବରା, ଇଟଲି ଆଉ କ'ଣ ଘୁଗୁନି ଖାଇଲୁ। ଆଉ ଆଜି ବେଳାରେ ମିଠି ବି ଭାତ ବସିଲା ପରେ ଆମେ ରୋଷେଇ କଲୁ। ଆଉ 11ଟା ନା 11:30କୁ ବାପା ମିଠି ଭାତ ଖାଇକି ଆସିଲେ, ବାପା ଆଉ ସାନ ଭାଇ। ଆମେ ଆଉ ଯାଇନୁ, କାରଣ ଆମ ଘରଠୁ ତାଙ୍କ ଘର ହେଉଛି ମିନିମମ୍ 4-5 କିଲୋମିଟର। ସେଥିପାଇଁ ଆମେ ଟିକେ ଯାଇନୁ। ବାପାକୁ ଭାଇ ଯାଇଥିଲେ ବାଇକ୍ରେ, ଖାଇକି ଆସିଲେ। ଆଉ କ'ଣ କରିବା, ଏମିତି ତ ମଣିଷ ଜୀବନ କିଛି ବି ନୁହେଁ। ଆଜି ଅଛି ମଣିଷ, କାଲିକି ନାହିଁ। ଆଜି କେଡ଼େ ବେଗେ 2 ଦିନ ହେଇଗଲା। ଆଉ ସେ ଭାଉଜ ନନା ବହୁତ ବି କାନ୍ଦୁଛନ୍ତି। ଯାହାହେଲେ ବି ତାଙ୍କର ଗୋଟେ ବୋଲି ପୁଅ, ତାଙ୍କ ଆଖିରେ ଲୁହ ଜମା ଶୁଖୁନି। ଯେତେ ଯାହା ହେଲେ ବି ସେ ଆଖିରେ ମାନେ ନୟନର ତାରା ଭଳିଆ ଥିଲା। ମାନେ ବାପା ମାଆକୁ ପୁଅ ଝିଅ ଯେତେ ଖରାପ ହୁଅନ୍ତୁ ବା ଅକର୍ମଣୀ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ବାପା ମା' ଆଖି ଆଗରେ ତାଙ୍କର ସେଟା କ'ଣ ନୟନର ତାରା ଭଳିଆ। ଆଉ ବାପା ମାଆକୁ ସେଟା ସବୁଠୁ ସୁନ୍ଦର ଭଲ। ସେଥିପାଇଁ ବହୁତ ମନ ଦୁଃଖ। କ'ଣ କରିବା ଆଉ, ଭଗବାନଙ୍କର କେତେବେଳେ କାହାର କ'ଣ ଆୟୁଷ ଭଗବାନ ସେଟା ଲେଖିଥାନ୍ତି ଉପରବାଲା, ଆମ ହାତରେ କିଛି ବି ନାହିଁ। ଆମେ ଆଜି ଅଛନ୍ତି, କାଲିକି ନାହିଁ, ଆଉ ଟିକେ ପରେ ବି ନାହିଁ। ମଣିଷ ଜୀବନ ପାଣି ଫୁଟୁକା, ପାଣି ଫୁଟୁକା ଯେମିତି ସେଇଭଳି ମଣିଷ ଜୀବନ। ଆଉ କ'ଣ କରିବା, ଆଜି ଆମର ହେଲା 2 ଦିନ, ଏଇନେ ଆହୁରି ଆମର 10 ଦିନ ମାନେ ପାଳିବୁ। ଆଉ କ'ଣ କରିବା, ଏମିତି ତ ସମୟ ଗଡ଼ି ଚାଲିଛି। ଆଉ ମଣିଷ ଜୀବନର କେତେବେଳେ କେଉଁ ମୋଡ଼ ଆସିବ ସେଟା କିଛି କହିହେବନି। ମାନେ ଏଇନେ ମଣିଷଟା ଅଛି, ଆଉ ଟିକେ ବି ନାହିଁ, ଏମିତି ଚାଲିଛି ମଣିଷ ଜୀବନ। ବହୁତ କ'ଣ ଘଟଣା ଦୁର୍ଘଟଣା ଦେଇକି ଗତି କରୁଛି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ, ଏଇନେ ତ ସନ୍ଧ୍ୟା ହେଇ ଆସିବ। ଆଉ ଦେଖନ୍ତୁ, ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଲଗେଇଲିଣି ଟିକେ ଆପଣମାନଙ୍କ ସହିତ କଥା ହେଉଛି। ସବୁବେଳେ ସେମିତି ଭିଡ଼ିଓ ଦେଉଛି, ମାନେ କିଛି ଲଗା ପିନ୍ଧା କରୁନି। ଆଉ ମୋତେ ଜଣେ କ'ଣ କମେଣ୍ଟ କରିଥିଲେ ମାଙ୍କିଡ଼ି, ମାନେ ପ୍ରାୟ ମୋର ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ କମେଣ୍ଟ କରୁଛନ୍ତି ମାଙ୍କିଡ଼ି ମୁହେଁ। ମାନେ ଆକ୍ଚୁଆଲି ମୁଁ ମାଙ୍କିଡ଼ି ମୁହେଁ ନା ଭଲ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ମଣିଷ କ'ଣ କିଛି ବି ତୁମେ ଯଦି ମୁହଁରେ କିଛି ମାନେ ଲଗେଇଲେ ଟିକେ ମୁହଁ ସିନା ସୁନ୍ଦର ଦେଖାଯିବ। ଆଉ ଯଦି ତୁମେ କିଛି ନ ଲଗେଇବ, କ'ଣ ଦେଖାଯିବ? ଭଲ କି ଭଲ ଦେଖାଯିବନି। ତେଣୁ ମୁଁ ସେ ଭିଡ଼ିଓ ଯାହା ବି ଆଗରୁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କରେ, ମୁଁ କିଛି ଲଗାଏନି। ଏମିତି ଚୁଟି ଫୁଟି ଯାହା ବି ହେଉ, ମୁଁ ଏମିତି କରିକି ଭିଡ଼ିଓ କରିଦିଏ। ଆଉ ସେଥିପାଇଁ କ'ଣ କରିବା, ମଣିଷ ମାନେ ଭଗବାନ କାହାକୁ ସୁନ୍ଦର ଅସୁନ୍ଦର ଦେଇଥାନ୍ତି, ସେଇଟା ଉପରବାଲା ହାତରେ, ଆମ ହାତରେ କିଛି ନାହିଁ। ବାପା ମା' ଯେମିତି, ପୁଅ ଝିଅ ସେମିତି। ଆଉ ଭଗବାନଙ୍କର କଳା, ଆମ ହାତରେ କିଛି ନାହିଁ। ଆଉ କ'ଣ, ଆଉ ବେଶୀ ଗପିବିନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ, ଟାଟା।